ହଠାତ୍ ଶ୍ରୀମନ୍ଦିର ଭିତରେ ଧାଇଁ ଧାଇଁ ଯାଇ ପଶି ଯାଇଥିଲେ ଚୀନର ମହିଳା। ସିଂହଦ୍ୱାର ଦେଇ ସିଧା ଗୁମୁଟ ଭିତରକୁ ପଶି ଯାଇଥିଲେ, କିନ୍ତୁ ଚୀନର ମହିଳାଙ୍କୁ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିରର ସୁରକ୍ଷାକର୍ମୀ ଦେଖିଦେଇଥିଲେ। ପରେ ମନ୍ଦିର ଭିତରୁ ଚୀନ ମହିଳାକୁ ନେଇ ଯାହା କିଛି ଘଟିଥିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଭକ୍ତମାନେ ଯେ ଆସନ୍ତି ତାର ହିସାବ ନାହିଁ। ସାରା ଭାରତ ସହିତ ଭାରତ ବାହାରୁ ମଧ୍ୟ ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ବଡ଼ ଠାକୁରଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଗତକାଲିର ଘଟଣା ପୁରା ପୁରୀ ଜିଲ୍ଲାକୁ ଯେମିତି ଥରାଇ ଦେଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମନ୍ଦିର ଭିତରୁ ଜଣେ ଚୀନର ମହିଳାଙ୍କୁ ଟାଣି ଟାଣି ଶ୍ରୀମନ୍ଦିର ଭିତରୁ ବାହାର କରାଯାଉଛି। ମହିଳା ଜଣକ କାହିଁକି ମୋତେ ବାହାର କରାଯାଉଛି କହି ପାଟି କରୁଥିଲେ, କିନ୍ତୁ ମନ୍ଦିରର ସୁରକ୍ଷାକର୍ମୀ ମହିଳାକୁ ଶ୍ରୀମନ୍ଦିର ଭିତରକୁ ସିଧା ସୂଚନା କେନ୍ଦ୍ର ପାଖକୁ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ଯଦି ଦେଶ ସହିତ ଅନ୍ୟ ଦେଶର ଲୋକମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ତାହେଲେ କାହିଁକି ଏହି ଚୀନ ମହିଳାକୁ ମନ୍ଦିରରୁ ବାହାର କରାଯାଇଥିଲା, ତାକୁ ନେଇ ନିଜେ ମହିଳା ଜଣକ ମଧ୍ୟ ପ୍ରଶ୍ନ କରିଥିଲେ। ଆଉ ଯେମିତି ହେଲେ ବି ସେ ଠାକୁରଙ୍କୁ ଦର୍ଶନ କରିବେ କହି ଚୀନର ମହିଳା ଜଣକ ଜିଦି ଧରି ବସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ପ୍ରଶାସକ ଜଣକ ଯେତେବେଳେ ଚୀନର ସେଇ ମହିଳାଙ୍କୁ ତାଙ୍କ ଧର୍ମ କଥା ପଚାରିଥିଲେ ଆଉ ତମେ ହିନ୍ଦୁ ଧର୍ମର କି ବୋଲି ପ୍ରଶ୍ନ କରିଥିଲେ, ସେତେବେଳେ ମହିଳା ଜଣକ ସିଧା ମନା କରିଥିଲେ। ଆଉ ସେତିକି ବେଳେ ଶ୍ରୀମନ୍ଦିର ଭିତରେ କେବଳ ହିନ୍ଦୁ ଧର୍ମର ଲୋକଙ୍କୁ ପ୍ରବେଶ ଅନୁମତି ବୋଲି କୁହାଯାଇଥିଲା, ଯାହାକୁ ଶୁଣି ଚୀନର ମହିଳା ଜଣକ ବୁଝିପାରିଥିଲେ। ପରେ ସେ ନିଜେ ସରି କହି ସେଠାରୁ ବାହାରକୁ ଆସିଯାଇଥିଲେ। ହଁ ଆଜ୍ଞା, ଏବେ କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିବା ବେଳେ ରାତି ପାହିଲେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ତା ଭିତରେ ଏହି ଚୀନର ମହିଳା ଜଣକ କେମିତି କେଜାଣି ସିଂହଦ୍ୱାର ପଟେ ଭିତରକୁ ଚାଲି ଯାଇଥିଲେ, ଯାହାକି ମନ୍ଦିରର ସୁରକ୍ଷା କର୍ମୀ ମଧ୍ୟ ଦେଖିନଥିଲେ। କିନ୍ତୁ ପରେ ମହିଳାକୁ ଗୁମୁଟ ଭିତରୁ ତାକୁ ଧରି ବାହାରକୁ ଅଣାଯାଇଥିଲା, ଯାହାର ଭିଡ଼ିଓକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।